କରୋନା ମୁକାବିଲା ପାଇଁ ଜୟପାଟଣା ସହରକୁ ଔଷଧ ସିଞ୍ଚନ ଜରିଆରେ କରାଗଲା ସାନିଟାଇଜ। କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରକୁ କରୋନା ମୁକ୍ତ କରିବା ପାଇଁ ଜୟପାଟଣା ପଞ୍ଚାୟତ ସରପଞ୍ଚ ଦିଲୀପ ରାଉତଙ୍କ ଉଦ୍ୟମରେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହଯୋଗରେ ସାନିଟାଇଜ କରାଯାଇଛି। ସହରର ପ୍ରବେଶ ପଥ ସହ ସହରର ବିଭିନ୍ନ ଛକ, ପଡ଼ା, ବସ୍ତିରେ ଔଷଧ ସିଞ୍ଚନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ସରପଞ୍ଚଙ୍କ ଏହି ଉଦ୍ୟମକୁ ସହରବାସୀ ପ୍ରଶଂସା କରିଛନ୍ତି। ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ସମେତ ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନ ଏହି କାର୍ଯ୍ୟକୁ ତଦାରଖ କରିଥିଲେ।
ମୁଁ ସାନିଟାଇଜର କରୁଛି, ଯେନ୍ତାକି ଆମର କରୋନା ଫରୋନା ଆସିଲେ ନ ହେବା ପାଇଁ, ସମସ୍ତଙ୍କର ମଙ୍ଗଳ ପାଇଁ କରାହେଉଛି। ଏଇଟା ବୋଲେ ଆମର କୋର୍ଟ ଭିତରେ କରାହେଲା, ବର୍ତ୍ତମାନ ଏବେ ହସ୍ପିଟାଲରେ ଚାଲିଛି। ଆଉ ବର୍ତ୍ତମାନ ସବୁ ମାର୍କେଟରେ କରାହେବ। ଆଉ କାଲି ପରଦିନ ଆଡ଼େ ଆମର ପୁରା ୱାର୍ଡ଼କେ ୱାର୍ଡ଼ କରାହେବ ସାନିଟାଇଜରଟା ପୁରା। ସେଇଥିପାଇଁ ସମସ୍ତଙ୍କର ସୁବିଧା ରଖିଛି ଆଉ ବ୍ୟବସ୍ଥା ସମସ୍ତଙ୍କର, ଆମର ଫାୟାର ବାଲାଙ୍କର ସମସ୍ତ ବ୍ୟବସ୍ଥା ଠିକ୍ ଭାବରେ କରୁଛନ୍ତି ସେମାନେ। ଆଉ ଜୟପାଟଣା ପଞ୍ଚାୟତ ସାରା ସମସ୍ତ କରିବାକୁ ମୁଁ ଇଚ୍ଛା କରୁଛି।
ଏଇଟା ସ୍ଥାନୀୟ ବ୍ଲକ ସରପଞ୍ଚ ଲିଖିତ ଆକାରରେ ଦେବାରୁ ଏଇଟା କରାହେଉଛି। ସୋଡ଼ିୟମ ହାଇଡ୍ରୋକ୍ଲୋରାଇଡ଼ କୋର୍ଟ, ଥାନା, ମେଡ଼ିକାଲ ଆଉ ଷ୍ଟେଟ୍ ବ୍ୟାଙ୍କ, ମାର୍କେଟ ସବୁ ଚାଲିଛି।
Bureau report, Odisha Times.